अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଆଗ କହିଲୁ, ସେଠି ସବୁ କାମ ଭଲରେ ଭଲରେ ହେଇଗଲା ନା? ଅଂଶୁ ତ ଆଜି ବହୁତ ଖୁସି ଥିବ। ସେଠି ସବୁ କିଛି ଠିକ୍ ଅଛି ତ? ହଁ ମାମା, ଏଠି ସବୁ କିଛି ଠିକ୍ ଅଛି।
ଜେଜେମା, ଜେଜେମା, ତୁମେ ଠିକ ଅଛ ତ?
ତମେ ଠିକ ଅଛ ତ?
ହଁ, ମୁଁ ଠିକ୍ ଅଛି।
ବଂଶୁ, ତୁ ଏଠି ଠିଆ ହେଇଛୁ କ'ଣ ପାଇଁ? ଯା, ଯା ଏଠୁ।
ଜେଜେମା, ଜେଜେମା, ତମେ ଠିକ୍ ଅଛ ନା? ତମର କିଛି ହେଇନି ତ?
ଥାଉ, ତୋର ସେ କୁମ୍ଭୀର କାନ୍ଦଣା କାନ୍ଦିବା ବନ୍ଦ କର। ଚୁପଚାପ ଯା ଏଠୁ। କହିଲି ପରା, ଯା ଏଠୁ, ଯା।
ଝିଅ ତ ମଙ୍ଗୁଳି ହବ। ଝିଅ ମଙ୍ଗୁଳି ହବା ଆଗରୁ ଆଉ କାହା ଦେହରେ ହଳଦୀ ଲାଗିବ, ସେଟା ଅଶୁଭ।
ଭୁଲ କଥା। ଯଦି ହାତ ବାଜିକି ହଳଦୀ ଗିନାଟା ଛିଟକି ପଡ଼ି ବଂଶୁ ଉପରେ ପଡ଼ିଗଲା, ସେଥିରେ ଶୁଭ ଅଶୁଭ କୁଆଡ଼େ ଆସିଲା? ଯଦି ପଡ଼ିଗଲା ପୁଣି ଆସିବ। ବାହାଘର ଅଂଶୁର ହେଉଛି, ପୁଣି ହଳଦୀ ଆସିବ ଆଉ ସେ ହଳଦୀରେ ଅଂଶୁର ମଙ୍ଗୁଳା ହେବ। ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଆସ ଭବାନୀ, ଯାଅ, ପୁଣି ଥରେ ହଳଦୀ ଗିନା ନେଇକି ଆସ। ହେ ପ୍ରଭୁ, ଇଏ ତମର କି ସଂକେତ? ତମ ଇଚ୍ଛା ବିନା ତ କିଛି ବି ହୁଏନି। ଏବେ ତେଣୁ ତମେ ଯାହା ବି କରୁଛ, ତମେ ହିଁ ଜାଣିଛ ପ୍ରଭୁ।
ବଂଶୁ, ମତେ ଯେମିତି ହେଲେ ବି ତତେ ଏଇ ବାହାଘରଠୁ ଦୂରେଇ ରଖିବାକୁ ହବ। ମୁଁ ତତେ ମୋ ବାହାଘରରେ ରହିବାକୁ ଦେଇପାରିବିନି, କାହିଁକିନା ତୁ ରହିଲେ ମୋ ବାହାଘରରେ ନିଶ୍ଚୟ କିଛି ନା କିଛି ଅସୁବିଧା ହବ ଆଉ ମୋ ବାହାଘର ହେଇପାରିବନି।
ହେ ଭଗବାନ, ଆଜି ଅଂଶୁର ମଙ୍ଗନ ଭଳିଆ ଗୋଟେ ଶୁଭ ଦିନରେ ଏସବୁ କଣ ହେଇଗଲା? ଏମିତି ସବୁ ଯାହା ବି ହେଲା, କିଛି ବି ଭଲ ହେଲାନି। ମାମା, ମାମାଙ୍କ ଫୋନ। ହ୍ୟାଲୋ, ହ୍ୟାଲୋ ବଂଶୁ। ଆଚ୍ଛା, ଅଂଶୁର ମଙ୍ଗୁଳି ହେବା କାମ କେମିତି ଚାଲିଛି ରେ ମା? ତୁ ତ କାହିଁ ମୋତେ ତା ମଙ୍ଗୁଳି ହେବାର ଗୋଟେ ବି ଫଟୋ ପଠେଇଲୁନି। ମାମା, ଏଠି ବହୁତ କାମ ଥିଲା ତ, ଟିକେ କାମ ବ୍ୟସ୍ତରେ ମୁଁ ଆଉ ତମକୁ ଫଟୋ ପଠେଇ ପାରିନି। ହଉ ହଉ, ଠିକ୍ ଅଛି, କିଛି କଥା ନାହିଁ। ମୋତେ ଆଗ କହିଲୁ, ସେଠି ସବୁ କାମ ଭଲରେ ଭଲରେ ହେଇଗଲା ନା? ଅଂଶୁ ତ ଆଜି ବହୁତ ଖୁସି ଥିବ। ସେଠି ସବୁ କିଛି ଠିକ୍ ଅଛି ତ? ହଁ ମାମା, ଏଠି ସବୁ କିଛି ଠିକ୍ ଅଛି।
ବଂଶୁ, ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ମାମା, ଆଜି ଯାହା ବି ସବୁ ହେଲା କିଛି ବି ଠିକ ହେଲାନି। ଆଜି କ'ଣ ହେଇଛି ତ ମତେ ଆଗ କହ। ଆଜି
ବଂଶୁ, ତୁ ଏଠି ଠିଆ ହେଇଛୁ କ'ଣ ପାଇଁ? ଯା ଯା ଏଠୁ।
ଆଉ ଜାଣିଛ ମାମା, ଆଜି ଅଂଶୁ ଆଉ ଜେଜେମା ମୋ ଉପରେ ବହୁତ ରାଗିଛନ୍ତି ମାମା। ଆଉ ମୁଁ ତମକୁ ସତ କହୁଛି ମାମା, ମୁଁ କିଛି ବି ଜାଣିଶୁଣି କରିନି, ମୋର ସେଥିରେ କିଛି ବି ଦୋଷ ନାହିଁ। ତାହେଲେ ଆଜି ଏମିତି ସବୁ ହେଇଛି?
ହ୍ୟାଲୋ ବଂଶୁ, ତୁ କାନ୍ଦେନି, ତୁ ଆଗ କାନ୍ଦ ବନ୍ଦ କର, ମନ ଦୁଃଖ କରେନି। ଆଉ ମୋତେ ଗୋଟେ କଥା କହିଲୁ, ମୁଁ ତୋ ମାମାକୁ ସେଇଠି ପଠେଇବି କି?
ମୁଁ ତ ଚାହୁଁଛି ମୋ ମାମା ଏଠିକି ଆସିଯାଆନ୍ତୁ। ଏଠି ସିଏ ଆସିଲେ ତାଙ୍କୁ ଯିଏ ଯାହା ବି କହିବେ ମୁଁ ତାଙ୍କୁ ରିପ୍ଲାଏ ଦେବି, ସେମାନଙ୍କ ସହିତ ମୁଁ ନିଜେ କଥା ହେବି। କିନ୍ତୁ ଆଜି ତ ମୋ ପାଇଁ ଘରେ ସମସ୍ତଙ୍କର ମୁଡ୍ ଖରାପ ହେଇଗଲା। ଆଉ ଏମିତି ଗୋଟେ ସିଚୁଏସନରେ ମାମା କେମିତି ଘରକୁ ଆସିବେ?
ହଉ ହଉ, ତୁ ମନ ଦୁଃଖ କରନି। ତୁ ମୋତେ ଗୋଟେ କଥା କହିଲୁ, ଅଂଶୁକୁ ଯିଏ ମେହେନ୍ଦି ଲଗେଇବାକୁ ଆସୁଛି ତା ନାଁ କ'ଣ?
କିନ୍ତୁ ତମେ ଏ କଥାଟା କ'ଣ ପାଇଁ ପଚାରୁଛ ଆଈ?
ଓହୋ, ତତେ ମୁଁ ଯେତିକି ପଚାରୁଛି ମୋତେ ସେତିକି କହ, ତୁ ବ୍ୟସ୍ତ ହୋନି। ତୁ ମୋତେ କହ ତା ନାଁ କ'ଣ କହ।
ଠିକ ଅଛି, ମୁଁ ତାଙ୍କ ନାଁ ଆଉ ଠିକଣାଟା କହୁଛି, ତମେ ଲେଖିଦିଅ।
ଆଚ୍ଛା, ଆପଣମାନେ ୟାକୁ ନିଅନ୍ତୁ, ଗାଧେଇ ଦେବେ। ଅଂଶୁ, ତୁ ଯା, ଗାଧେଇ ସାରିକି ଟିକେ ରେଷ୍ଟ ନେବୁ। ସନ୍ଧ୍ୟାବେଳକୁ ମେହେନ୍ଦି ସେରିମନି ବି ଅଛି, ସେତେବେଳେ ବହୁତ ସମୟ ତତେ ବସିବାକୁ ପଡ଼ିବ। ହେଲା, ଯା ଅଂଶୁ ଯା। ତୁ କ'ଣ ଏବେ ବି ରାଗିକି ଅଛୁ? ସେ କଥାକୁ ନେଇ ଧରିକି ବସିବାର କ'ଣ ମାନେ ଅଛି କହିଲୁ? ତୁ ଯା ନା। ଦେଖ ଅଂଶୁ, ଏବେଠୁ ତୋର ଗୋଟେ ନୂଆ ଜୀବନ ଆରମ୍ଭ ହେଉଛି। ଏମିତି ଛୋଟ ଛୋଟ କଥାରେ ଅପସେଟ୍ ହେବା ଜମା ବି ଭଲ ନୁହେଁ। ତୁ ଗଲୁ, ଯା।
ଜେଜେମା, ମୁଁ କହୁଛି ବଂଶୁ ଆଜି ଯାହା କଲା କିଛି ଠିକ୍ କଲାନି। ସେ ଯଦି ବାହାଘରେ ରହି ଏମିତି କିଛି ଗଡ଼ବଡ଼ କରେ ତାହେଲେ ବହୁତ କିଛି ଅସୁବିଧା ହେଇଯିବ।
ଅଂଶୁ, ଏମିତି ବାହା ନିମନ୍ତ ପର୍ବରେ ଛୋଟ ଛୋଟ ଘଟଣା ହେଇଯାଏ, ତାକୁ ନେଇକି ଏମିତି ଇସ୍ୟୁ କରିବା ଉଚିତ ନୁହେଁ ବେଟା। ତେଣୁ ତୁ ଗଲୁ, ଯାଇକି ଗାଧେଇକି ଟିକେ ରେଷ୍ଟ କର, ମୁଣ୍ଡଟାକୁ ଟିକେ କୁଲ୍ କର, ଯା।
ଜେଜେମା, ତମେ ମୋତେ ଯେତେ ବୁଝ ମୋ ମନ କିନ୍ତୁ ବୁଝୁନି। ମୁଁ କିନ୍ତୁ ବଂଶୁକୁ ମୋ ବାହାଘରଠୁ ଯେମିତି ହେଲେ ବି ଦୂରେଇ ରଖିବି। ମୋତେ ସେଥିପାଇଁ କିଛି ଗୋଟେ ବାଟ ବାହାର କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।